କେଶପୁର ଛକରେ ସକାଳୁ ସକାଳୁ ବୁଲିଲା ଖଣ୍ଡା ଭୁଜାଲି। ଦୋକାନ ଘରେ ପଶି ଗୋଟିଏ ପରିବାରର ପାଞ୍ଚ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଖଲିକୋଟ ମେଡିକାଲରେ ଭର୍ତ୍ତି ଦୁଇ ଜଣ ଗୁରୁତର। ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। 8ଟା ବାଇକ୍ରେ 20ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ହାତରେ ଖଣ୍ଡା ଭୁଜାଲି ଧରି ଅତର୍କିତ ଦୋକାନ ଭିତରେ ପଶି ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ପତ୍ନୀ ସଞ୍ଜୁ କହିଛନ୍ତି। ପୋଲିସ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଲିକୋଟରୁ ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsonodia.in।